ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍କୁ ସ୍ୱାଗତ। ସକାଳୁ ଉଠି କପେ ଚା ନ ପିଇଲେ ମୁଣ୍ଡଟା ଟିଣ ହୋଇଯାଏ। ତାପରେ ସ୍ୱାମୀଙ୍କୁ ସକାଳ ଜଳଖିଆରେ ମୁଢ଼ି, କ୍ଷୀର ଆଉ ମିଠା ଖାଇବା ପାଇଁ ଦେଇଥିଲି। ଆଗକୁ କାର୍ତ୍ତିକ ମାସ ଆସୁଛି, ଗୋଟେ ବି ଆଇଁଷ ବାରି ମିଶି ହେବନି। ମାଛ ହେବା ଚିଙ୍ଗୁଡ଼ି ଘରକୁ ଆସିବ, ସତେ ଯେମିତି ଆଇଁଷ ବିନା ଖାଦ୍ୟ ଯିବନି। ଚିଙ୍ଗୁଡ଼ିକୁ ଭଲ ଭାବେ ଖୋଳପା ଛଡ଼େଇ ଲୁଣ ହଳଦୀ ଗୋଳେଇ 1 ଘଣ୍ଟା ରଖିଦେଲି। ଏଠି ମସଲାରେ ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କା, ଅଦା, ତେଜପତ୍ର, ଗୋଟା ଗରମ ମସଲା। ଓହୋ, ଖାଇବ ବୋଲି ଏତେ ନାଟ। ମୋତେ ଯଦି କାଉଁରୀ ମନ୍ତ୍ର ଜଣାଥାନ୍ତା ନା, ମୁଁ ଦିନକୁ 3 ଟାଇମ୍ ଖାଇବା ଜାଗାରେ 3 ଦିନକୁ ଥରେ କରିଦିଅନ୍ତି। କିନ୍ତୁ କିଛି ବି କରିପାରିବିନି, ଖାଲି ଭାବିପାରିବି ନା। ହଁ, ସେ ମସଲାକୁ କଢ଼େଇରେ ବଟର୍ ଦେଇ ହାଲକା ଭାଜି ନେଲି। ହାଲକା ମାନେ ଓଜନ କମ୍ ନୁହେଁ ବା, ହାଲକା ମାନେ ଅଳ୍ପ। ଦେଖୁନ କେତେ ପ୍ରି ଭର୍ବ ଲଗାଉଛି କଥାରେ, କିନ୍ତୁ କାମରେ ଜିରୋ। ସେଇଠୁ କ'ଣ, କୋବି, ଆଳୁ, ଚିଙ୍ଗୁଡ଼ିକୁ ଭାଜି ଏ ମସଲାକୁ ଗ୍ରାଇଣ୍ଡିଙ୍ଗ କରି କଢ଼େଇରେ ତେଲ ଦେଇ ଅଳ୍ପ ଭାଜି ସେସବୁ ପରିବା ଚିଙ୍ଗୁଡ଼ି ଦେଇ ଭାଜି ଦେଇ ପାଣି ଦେଇଦେଲି। ତରକାରୀ ଫୁଟିଗଲେ ତରକାରୀ ଖତମ। ସେଇଠୁ କ'ଣ, ଖାଇବା ଚିନ୍ତା ଆଉ କ'ଣ।